ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୁଁ ଆସିଯାଇଛି ମୋ ଝିଅ ସ୍କୁଲକୁ। ଆଜି ସଣ୍ଡେ ଥିଲା। ଏଇଠି ସ୍ୱାଗତ କରୁଥିଲେ ଗୁରୁମା। ଆଜି ଥିଲା ତା ସ୍କୁଲର ମାତୃ କର୍ମଶାଳା, ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, କାହିଁକିନା ସଣ୍ଡେରେ ବହୁତ କାମ ସାରିକି ଯାଉ ଯାଉ ଟିକେ ତ ଲେଟ୍ ହେଇଗଲା ଆଉ। ତ ଷ୍ଟାର୍ଟିଂରୁ ମିଟିଂ ଆଉ ପିଲାମାନଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ ସରିବା ପରେ ଆମକୁ କୁହାଯାଇଥିଲା କିଛି କିଛି କାଳାଂଶ କରିବା ପାଇଁ, ଯେଉଁଥିରେ କି ଝୋଟି ଥିଲା। ଦେଖନ୍ତୁ ମୋ ଝୋଟି କେମିତି ହେଇଛି। କମ୍ ଟାଇମ୍ରେ ସମସ୍ତେ ଟିକେ ଟିକେ ଆଙ୍କିକି ଯାଇଥିଲେ। ଏଇ ଅନ୍ୟମାନଙ୍କର ଝୋଟି ମଧ୍ୟ ଟିକେ ଟିକେ ଦେଖେଇ ଦେଉଛି।
ମା ପରି ମୋର କିଏ ସେ ହେବ?
ଫାଇନାଲି ମୁଁ କେଉଁଠି ନାଚୁଛି ଜାଣିପାରୁଛନ୍ତି କି ନାହିଁ? ଆକ୍ଚୁଆଲି ଏଇଟା ତାଙ୍କ ସ୍କୁଲରେ ଯେଉଁ ଭିଡ଼ିଓ ଦେଇଥିଲେ, ମୁଁ ସେଇଟାରୁ ସେୟାର କରିଛି, କାହିଁକିନା ନାଚ ଭିଡ଼ିଓ ମୋ ପାଖରେ ନଥିଲା। ଛୁଆମାନଙ୍କୁ ଯାହା ସବୁ ଶିକ୍ଷା ଦିଆଯାଉଛି, ସବୁ କିଛି ଆମକୁ କରିବା ପାଇଁ କୁହାହେଉଥିଲା। ସତ କହିବି ସାଙ୍ଗମାନେ, ମୁଁ ମା ହେଇକି ନୁହେଁ, ପୁରା ଛୁଆ ହେଇକି କିଛି ସମୟ ସ୍କୁଲରେ ରହିବି ବୋଲି, ଏହା ଏନ୍ଜୟ କରିବି ସେ ସମୟଟାକୁ, ତ ସେଥିପାଇଁ ଆସିଥିଲି। ଏଠି ଭାଷା କାଳାଂଶ ଥିଲା।
ଧନ ଅନା, ବାଏ କର।
ତ ସମୟର କାର୍ଯ୍ୟ ବ୍ୟସ୍ତତା ଭିତରେ ଯାହା ହଉ, ମୋ ଝିଅ ପାଇଁ ଆଜି ଏତେ ସୁନ୍ଦର ମୁହୂର୍ତ୍ତ ମୁଁ ସବୁ କାଟି ପାରିଲି, ତ ସେଥିପାଇଁ ବହୁତ ବହୁତ ଲଭ୍ you ଧନ।